ଜମ୍ମୁ କାଶ୍ମୀର ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନର ବାଲାକୋଟରେ ଭାରତୀୟ ବାୟୁସେନା କରିଥିଲା ଆକ୍ରମଣ। ପାକିସ୍ତାନ ଭିତରେ ପଶି ବାଲାକୋଟରେ ଥିବା ଜୈସେ ମହମ୍ମଦ ଆତଙ୍କୀ ସଂଗଠନର ଆଡ୍ଡା ଉପରେ କରିଥିଲା ଆକ୍ରମଣ। ଆଉ ଏ ଏୟାର ଷ୍ଟ୍ରାଇକ୍ର ନାଁ ବା ଯେଉଁ କୋଡ୍ ଥିଲା, ତାର ଅପରେସନ ଯେଉଁ କୋଡ୍ ରହିଥିଲା, ତା ନାଁ ରଖାଯାଇଥିଲା ବନ୍ଦର। ତେବେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଆଉ କୁହାଯାଉଛି, ହନୁମାନଙ୍କ ନାମ ଅନୁସାରେ ଏହି ନାଁ ରଖାଯାଇଥିଲା। ଯେଉଁଭଳି ହନୁମାନ ଲଙ୍କାରେ ପଶି ରାବଣର ଲଙ୍କାକୁ ଦହନ କରିଥିଲେ, ସେହିପରି ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ସୂଚନା ଅନୁସାରେ ଗତ ଫେବୃଆରୀରେ ଅତି ଗୋପନୀୟ ଭାବେ ଭାରତୀୟ ବାୟୁସେନା ବାଲାକୋଟର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଆଉ ଏହି ଆକ୍ରମଣକୁ ଗୋପନୀୟ ରଖିବା ପାଇଁ ଏହାର କୋଡ୍ ନେମ୍ ଦିଆଯାଇଥିଲା ବନ୍ଦର।